ଫ୍ରେଣ୍ଡସ୍, ଧାର୍ମିକ ପରମ୍ପରା ଔଷଧୀୟ ରୂପରେ ତୁଳସୀର ମାନବ ଜୀବନରେ ବହୁତ ଅଧିକ ମହତ୍ତ୍ୱ ଥାଏ। ଆପଣ ତ ଏହା ଜାଣିଥିବେ କି ହିନ୍ଦୁ ଧର୍ମରେ ଘରେ ତୁଳସୀ ରହିବା ଅତ୍ୟନ୍ତ ଜରୁରୀ ଅଟେ। ସବୁ ଧାର୍ମିକ ଆଉ ପୌରାଣିକ ଗ୍ରନ୍ଥରେ ତୁଳସୀକୁ ପବିତ୍ର, ପୂଜନୀୟ ଆଉ ଦେବୀଙ୍କ ସ୍ୱରୂପ ମାନାଯାଏ। ତୁଳସୀର ପ୍ରତିଦିନ ଦର୍ଶନ କରିବା, ଜଳ ଅର୍ପଣ କରିବା ଆଉ ପ୍ରାର୍ଥନା କରିବା ଆପଣଙ୍କ ପାଇଁ ବହୁତ ଫଳଦାୟୀ ସିଦ୍ଧ ହେବ। ଯଦି ଆପଣଙ୍କ ଘରେ ତୁଳସୀ ଗଛ ନାହିଁ ତ ଶୀଘ୍ର ଲଗାନ୍ତୁ। ଏଥିଦ୍ୱାରା ଆପଣଙ୍କ ଘର ପରିବାରରେ ଖୁସିର ଲହରୀ ଖେଳିବ, ଜୀବନରେ ସମ୍ପନ୍ନତା ଆସିବ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ଅଛି, ଯେଉଁଠି ଏହି ଗଛକୁ ପୂଜା କରିବା ଦ୍ୱାରା ସବୁ ଦେବୀ ଦେବତାଙ୍କ କୃପା ପ୍ରାପ୍ତ ହୋଇଥାଏ। ତା ସହିତ ଏହି ଗଛକୁ ଔଷଧୀୟ ରୂପରେ ବି ବ୍ୟବହାର କରାଯାଏ। ଧର୍ମଗ୍ରନ୍ଥରେ ତୁଳସୀର ଏମିତି ଅନେକ ଉପାୟ କୁହାଯାଇଛି, ଯାହାକୁ କରିବା ଦ୍ୱାରା ସବୁ ସମସ୍ୟା ଦୂର ହୋଇଥାଏ ଆଉ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତ ଆସନ୍ତୁ ଜାଣିବା ତୁଳସୀର କିଛି ଏମିତି ଅଚୂକ ଉପାୟ ବିଷୟରେ। ନମ୍ବର 1, ଯଦି କୌଣସି ବ୍ୟକ୍ତି ସବୁ କାମରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛି, ତାହେଲେ ପ୍ରତ୍ୟେକ ଦିନ ତୁଳସୀ ଗଛରେ ପାଣି ଢାଳନ୍ତୁ ଆଉ ପାଣି ଢାଳିବା ସମୟରେ ଏହି ମନ୍ତ୍ରର ଜପ କରନ୍ତୁ। ମନ୍ତ୍ରଟି ହେଲା, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଦି ବ୍ୟାଧି ହରା ନିତ୍ୟମ ତୁଳସୀ ତ୍ୱಂ ନମସ୍ତୁତେ। ଏହାକୁ କରିବା ଦ୍ୱାରା ଆପଣଙ୍କୁ ଧନର ଲାଭ ହେବ। ନମ୍ବର 2, ଯଦି କୌଣସି ବ୍ୟକ୍ତିର ହଠାତ୍ ଧନହାନି ହେବାରେ ଲାଗେ କିମ୍ବା ତାହାର ସ୍ୱାସ୍ଥ୍ୟ ଖରାପ ହୋଇଯାଏ, ତ ତୁଳସୀର ଏହି ଉପାୟକୁ ନିଶ୍ଚୟ କରନ୍ତୁ। ତୁଳସୀର 7ଟି ପତ୍ର ଆଉ 7ଟି କଳା ମରିଚ ନିଅନ୍ତୁ। ଯାହାର ସ୍ୱାସ୍ଥ୍ୟ ଖରାପ ଅଛି ବା ଯାହାକୁ ଦୃଷ୍ଟି ଲାଗିଛି, ତାକୁ ଶୁଆଇ ଦେବେ। ତାପରେ ଗୋଡ଼ରୁ ମୁଣ୍ଡ ଯାଏ ସେହି କଳା ମରିଚ ଆଉ ତୁଳସୀ ପତ୍ରକୁ ମୁଠା କରି 21 ଥର ବୁଲେଇବେ, ଯେମିତି ଦୃଷ୍ଟି ବାହାର କରାଯାଏ। ତାପରେ ତୁଳସୀ ପତ୍ରକୁ ତାଙ୍କୁ ଢୋକିବାକୁ କହିଦେବେ ଆଉ କଳା ମରିଚ ଖାଇବାକୁ କହିବେ। ଏଥିଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହେବ। ନମ୍ବର 3, ଯଦି ଆପଣ ମାଲାମାଲ ବନିବାକୁ ଚାହୁଁଛନ୍ତି, ତ ଘରର ମୁଖ୍ୟ ଦ୍ୱାରର ଦୁଇ ସାଇଡ୍ ତୁଳସୀର ଗଛ ବା ଗମଲା ଲଗାନ୍ତୁ। ପ୍ରତିଦିନ ତୁଳସୀ ଗଛର ଭଲ ଭାବେ କେୟାର ନିଅନ୍ତୁ, ପୂଜା କରନ୍ତୁ। ଏଥିଦ୍ୱାରା ଆପଣଙ୍କ ଘରକୁ ଖୁବ୍ ଧନ ଆସିବାରେ ଲାଗିବ ଆଉ ଟଙ୍କା ସମସ୍ୟା ଦୂର ହୋଇଯିବ। ଘରର ଦୁଇ ସାଇଡ୍ ତୁଳସୀ ଗଛ ଲଗେଇବା ଦ୍ୱାରା ଘରକୁ ନେଗେଟିଭ ଏନର୍ଜି ପ୍ରବେଶ କରିପାରେ ନାହିଁ ଆଉ ଘରେ ସବୁବେଳେ ପଜିଟିଭ ଏନର୍ଜିର ବାସ ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍, ତୁଳସୀ ଗଛର କିଛି ଚମତ୍କାରୀ ଉପାୟ।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।